ପଟ୍ଟାମୁଣ୍ଡାଇରେ ଏଡିଜେ କୋର୍ଟ ଉଦ୍ଘାଟିତ। ବହୁଦିନର ପ୍ରତୀକ୍ଷା ପରେ ଆଜି ପଟ୍ଟାମୁଣ୍ଡାଇରେ ଖୋଲିଲା ଏଡିଜେ କୋର୍ଟ। ଦୀର୍ଘଦିନ ପଟ୍ଟାମୁଣ୍ଡାଇରେ ଏକ ଏଡିଜେ କୋର୍ଟ ଖୋଲିବା ପାଇଁ ଦାବି ହୋଇ ଆସୁଥିଲା। ବିଭିନ୍ନ ସମୟରେ କୋର୍ଟ ପ୍ରତିଷ୍ଠା ପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦାବି କରି ଆସୁଥିଲେ। ଶେଷରେ ଆଜି ପଟ୍ଟାମୁଣ୍ଡାଇ ସିଭିଲ କୋର୍ଟ ପରିସରରେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍.କେ. ପାଣିଗ୍ରାହୀଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଏଡିଜେ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଏହି କୋର୍ଟ ଉଦ୍ଘାଟନରେ ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, ରାଜକନିକା ଓ ଆଳି ଅଞ୍ଚଳର ସାଧାରଣ ଲୋକେ ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ବିଚାରପତି ବିଶ୍ୱଜିତ ମହାନ୍ତି। ଆଗାମୀ ଦିନରେ ସେମାନଙ୍କୁ ନ୍ୟାୟ ପାଇବା ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ, ବରଂ ସାଧାରଣ ଲୋକେ ତ୍ୱରିତ ନ୍ୟାୟ ପାଇବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ବିଚାରପତି।
ମୁଁ ତପନ କୁମାର, ଆଡ଼ଭୋକେଟ୍ ତପନ କୁମାର ମିଶ୍ର, ପ୍ରେସିଡେଣ୍ଟ, ପଟ୍ଟାମୁଣ୍ଡାଇ ବାର ଆସୋସିଏସନ୍।
ଆଜି ଯେଉଁ ଏଡିଜେ କୋର୍ଟ ଖୋଲିଲା, କ'ଣ ଲୋକଙ୍କର ସହାୟକ ହେଇପାରିବ?
ଏଡିଜେ କୋର୍ଟ ଲାଗି ଅନେକ ଦିନରୁ କେବଳ ଆମ ଅଧିବକ୍ତା ବା ଆଡ଼ଭୋକେଟ୍ ମାନଙ୍କର ନୁହଁ, ପଟ୍ଟାମୁଣ୍ଡାଇ ଅଞ୍ଚଳ, ପଟ୍ଟାମୁଣ୍ଡାଇ ଆଉ ପଟ୍ଟାମୁଣ୍ଡାଇର ପେରିଫେରି ଅଞ୍ଚଳ ରାଜକନିକା, ଆଳି, ରାଜନଗର ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ପଟ୍ଟାମୁଣ୍ଡାଇରେ ଗୋଟେ ଏଡିଜେ କୋର୍ଟ ହେଉ। ପଟ୍ଟାମୁଣ୍ଡାଇ ଗୋଟେ କେନ୍ଦ୍ରସ୍ଥଳୀର ଜାଗା, ଯେଉଁ ଜାଗାକୁ ସବୁ ଲୋକ ଆସିପାରିବେ। ବର୍ତ୍ତମାନ ନ୍ୟାୟ ବ୍ୟବସ୍ଥା ଧୀରେ ଧୀରେ ଲୋକଙ୍କ ଦ୍ୱାରଦେଶରେ ପହଞ୍ଚିବାକୁ ଯାଉଛି। ତେଣୁ ଏଠି ଯେତେବେଳେ ଏଡିଜେ କୋର୍ଟ ହେଲା, ସମସ୍ତେ ପଟ୍ଟାମୁଣ୍ଡାଇ ପାଖାପାଖି ଯେଉଁ ଜନସାଧାରଣ ଅଛନ୍ତି, ଏମାନେ ସମସ୍ତେ ଆସି ଏଇଠୁ ହିଁ ନ୍ୟାୟ ପାଇପାରିବେ। ଏଠୁ ନ୍ୟାୟ ସେସନ୍ସ ଟ୍ରାଏଲ୍ ଏଇଠି ହେବ। ଏଇଠୁ ପରେ ସେମାନେ ଅପିଲରେ ଯାଇପାରନ୍ତି ହାଇକୋର୍ଟକୁ, କିନ୍ତୁ ସେମାନଙ୍କର ନ୍ୟାୟ ସେମାନଙ୍କ ନିକଟରେ ମିଳିଯିବ। ଆଉ ଯେତେବେଳେ ନ୍ୟାୟ ବ୍ୟବସ୍ଥା ମାନେ ସେପାରେସନ୍ ଅଲଗା ଅଲଗା ଜାଗାରେ, ଏଠି କିଛି ଫାଇଲ୍ ପଳେଇ ଆସିଲା, ଏ ଅଞ୍ଚଳର ଫାଇଲ୍ ଏଠି କେସ୍ର ବିଚାର ହେବ, ତେଣୁ ତ୍ୱରିତ ଭାବରେ ଶୀଘ୍ର ଶୀଘ୍ର ଡିସ୍ପୋଜାଲ୍ ହେବ କେସ୍ ଆଉ ଲୋକମାନେ ଶୀଘ୍ର ଶୀଘ୍ର ନ୍ୟାୟ ପାଇବେ। ଏଇ ନ୍ୟାୟ ପାଇବା ଲାଗି ତ ଆମର ସମସ୍ତଙ୍କର ସେ ଲଢ଼େଇ ଥିଲା। ଅନେକ ଦିନରୁ ଆମେ ସରକାରଙ୍କ ପାଖରେ ଦାବି ରଖିଥିଲୁ, ହାଇକୋର୍ଟକୁ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ବିଭିନ୍ନ ସମୟରେ ଦାବି ରଖିଛୁ, ଯାଇ ମାନ୍ୟବର ହାଇକୋର୍ଟର ଜଜେସମାନଙ୍କୁ ଦେଖା କରିଛୁ, ଯେଉଁଥିଲାଗି ଆଉ ଆମର ଯେଉଁ ଲୋକପ୍ରତିନିଧିମାନେ ଥିଲେ ସେମାନେ ବି ମଧ୍ୟ ସାହାଯ୍ୟ ସହଯୋଗ ଅନେକ ସମୟରେ କରିଛନ୍ତି। ତେଣୁ ଆଜି ଏ ସୁଫଳ ପାଇଲେ ଏ ଅଞ୍ଚଳବାସୀ। ଏ ଯେଉଁ ଏଡିଜେ କୋର୍ଟର ଯେଉଁ ଯେତିକି ସୁବିଧା ପାଇବେ, ଏହା ଆମ ଲାଗି ଯେତିକି ଖୁସିର ବିଷୟ, ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କ ଲାଗି ମଧ୍ୟ ତାଠୁ ଅଧିକ ଖୁସିର ଖବର। ତେଣୁ ଏ ଯେଉଁ ଆଜିର ଏ ଯେଉଁ ଦିବସରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଉ ଆଇନର ବର୍ତ୍ତମାନ ପରିସର ବହୁତ ବ୍ୟାପକ ହେଇଯାଇଛି। ସମ୍ବିଧାନ ଆମକୁ ଯେଉଁ ଯେଉଁ ଅଧିକାର ଦେଇଛି, ସେ ଅଧିକାର ସବୁ ସୁରକ୍ଷା ଲାଗି ଆମେ ଏଠି କେବଳ କୋର୍ଟ ନୁହଁ, ଏଠି ମାଗଣାରେ ଆଇନ ସହାୟତା କେନ୍ଦ୍ର ମଧ୍ୟ ଅଛି, ଲିଗାଲ ଏଡ୍ ଅଛି। ବିନା ପଇସାରେ ସରକାରଙ୍କ ତରଫରୁ ଏଠି ଗରିବ ଦୁସ୍ଥ ଲୋକମାନଙ୍କୁ ମାଗଣାରେ ଆଇନ ପରାମର୍ଶ ଦିଆହେଉଛି, ମାଗଣାରେ ତାଙ୍କ କେସ୍ ମଧ୍ୟ ଲଢ଼ା ହେଉଛି। ତେଣୁ ଆମେମାନେ ପ୍ରତିବଦ୍ଧ କେମିତି ଗରିବ ଲୋକ, ସାଧାରଣ ଲୋକ, ସେମାନଙ୍କର ସାମ୍ବିଧାନିକ ଅଧିକାର ରକ୍ଷା ହୋଇପାରିବ, ସେମାନେ କେମିତି ନ୍ୟାୟ ବ୍ୟବସ୍ଥା ପ୍ରତି ସେମାନଙ୍କର ଆସ୍ଥା ଦୃଢ଼ ରହିବ, ସେଥିଲାଗି ଆମେ ସବୁବେଳେ ଚେଷ୍ଟିତ। ଆମେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ଭବିଷ୍ୟତରେ ଏ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯାହା ଯାହା ସମସ୍ୟା ଅଛି, ସେଥିଲାଗି ଆମେ ଏ ଆଇନର ବାଟରେ ଆମେ ନିଶ୍ଚିତ ଭାବରେ ତାକୁ ଯେଉଁ ସମସ୍ୟାକୁ ଦୂରୀକରଣ ଲାଗି ଚେଷ୍ଟା କରିବୁ। ଏଥିଲାଗି ମୋର ଅଧିବକ୍ତା ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି ଏସବୁ ଜିନିଷ ଏ କାମକୁ ଆଗେଇ ନେବା ଲାଗି, ସେମାନଙ୍କୁ ଧନ୍ୟବାଦ। ପଟ୍ଟାମୁଣ୍ଡାଇ ଅଞ୍ଚଳର ଜନସାଧାରଣମାନଙ୍କୁ ମଧ୍ୟ ଧନ୍ୟବାଦ।
ପ୍ରଥମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କୁ ନିଶ୍ଚିତ କଂଗ୍ରାଚୁଲେସନ ଜଣେଇବି। ଆଉ ସବୁଠୁ ବଡ଼ ବିଷୟ ହେଉଛି ଆମର ଯେଉଁ ପଟ୍ଟାମୁଣ୍ଡାଇ, ଆଳି ଆଉ ରାଜନଗର, ଏ ଲୋକମାନଙ୍କର ଯେଉଁ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା, it has been fulfilled today. ଏବଂ ସେଇଥିପାଇଁ ଆମେ ଅନରେବଲ ହାଇକୋର୍ଟକୁ ଆମର ଡିପେଷ୍ଟ ଗ୍ରାଟିଚ୍ୟୁଡ୍ ଦେବା କଥା ଯେ ଆମେ ଗୋଟେ ଏଡିଜେ କୋର୍ଟ ପଟ୍ଟାମୁଣ୍ଡାଇରେ ଆମେ ପାଇଲେ। ଆମର ଯେଉଁ ଅଛି କନସେପ୍ଟ ହେଉଛି ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ସ। ତା ମାନେ ହେଉଛି ଜଜେସ୍ ମାନେ ଲୋକଙ୍କ ପାଖରେ ପହଞ୍ଚିବେ। ଆପଣ ଦେଖିବେ ଆଳି, ପଟ୍ଟାମୁଣ୍ଡାଇ ଆଉ ରାଜନଗର, ଯେଉଁ ଆପଣ ତାଲଚୁଆ ମେରାଇନ୍ କୁହନ୍ତୁ ବା ଜମ୍ବୁ ଏରିଆ, ଆପଣଙ୍କର ଯେଉଁ ଅଛି ଆପଣଙ୍କ ରାଜନଗରର ରିମୋଟ ପକେଟ୍ସ, ସେଠୁ ଲୋକମାନେ ସବୁ ଯାଉଛନ୍ତି, ଯେଉଁଗୁଡ଼ାକ sessions triable cases, civil appeals, ଏଗୁଡ଼ାକ ସବୁ ଯାଉଛନ୍ତି କେନ୍ଦ୍ରାପଡ଼ାକୁ, ତାଙ୍କୁ ବହୁତ କଷ୍ଟ ହେଉଛି। ତେଣୁ ସେୟାକୁ ସବୁ ଆଖି ଆଗରେ ରଖିକି ଅନରେବୁଲ କୋର୍ଟ ଏବଂ ଓଡ଼ିଶା ସରକାର ଏଠି ଡିସାଇଡ୍ କଲେ ଯେ ଏଠି ଗୋଟେ ଏଡିଜେ କୋର୍ଟ ଖୋଲାଯିବ। ତେଣୁ ଇଏ ହେଉଛି ରାଜନଗର ଖାଲି ପଟ୍ଟାମୁଣ୍ଡାଇ ନୁହେଁ, ଏଠି ହେଉଛି ରାଜନଗର, ଆଳି ଆଉ ପଟ୍ଟାମୁଣ୍ଡାଇ ଲୋକମାନଙ୍କର ଗୋଟେ ନୈତିକ ବିଜୟ କହିବାକୁ ପଡ଼ିବ। ଏବଂ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ସେ ଲଙ୍ଗ ପେଣ୍ଡିଂ ଡିମାଣ୍ଡ, ସେଟା ଆଜି ମୋ ମତରେ ପୂରଣ ହେଇଛି। ଏବଂ ଆମେ ଆଶା କରିବୁ ସମସ୍ତଙ୍କ ଠାରୁ, ସମସ୍ତେ ଯେମିତି ଏଡିଜେ କୋର୍ଟଟି ଭଲ ଭାବେ ଫଙ୍କସନ୍ କରିବ, ଲୋକମାନେ ଆସିବେ। ଆମେ ଯେତେ ଲୋକମାନଙ୍କର ଯେଉଁ ଲିଟିଗେଣ୍ଟସ୍ ମାନେ ଆସୁଛନ୍ତି, ତାଙ୍କର ସୁବିଧା, ବସିବା ପାଇଁ, ପାଣି ପାଇଁ, ବିଭିନ୍ନ ଯେତିକି ବେସିକ୍ ରିକ୍ୱାରମେଣ୍ଟସ୍ ଆମେ ନିଶ୍ଚିତ ଫୁଲଫିଲ୍ କରିବୁ ଏବଂ ଆମେମାନେ ଦେଖିବୁ ସେମାନେ କେମିତି ତ୍ୱରିତ ନ୍ୟାୟ ପାଇବେ। ଏଇଟା ହେଉଛି ପ୍ରକୃତରେ ଏଇଟା ହେଉଛି ଅବଜେକ୍ଟିଭ ହେଉଛି ଆଜିକାର ଏଡିଜେ କୋର୍ଟର ଏଷ୍ଟାବ୍ଲିଶମେଣ୍ଟ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଉ ଥରେ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆପଣ ସମସ୍ତେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।